ବର୍ତ୍ତମାନ ନଜର ପକାଇବା ଖବର ଉପରେ। ବାଲେଶ୍ୱର ତାଳସାରୀ ଥାନା ଅଧିକାରିଣୀଙ୍କୁ ଦୋକାନ ଘରେ ପୁରାଇ ନିର୍ଧୁମ ପିଟିଲେ ଲୋକେ। ନାଇଟ୍ ପେଟ୍ରୋଲିଂ ସମୟରେ ଉଦୟପୁର ଗ୍ରାମରେ ଗତକାଲି ରାତିରେ ଜୁଆ ଖେଳ ଚାଲୁଥିବା ବେଳେ ବିରୋଧ କରିବାରୁ ପୋଲିସକୁ ଆକ୍ରମଣ କରିବା ସହିତ ଦୋକାନ ଘରେ ପୁରାଇ ନିର୍ଧୁମ ପିଟିଲେ ଲୋକେ। ତାଳସାରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନଙ୍କୁ ମାଡ଼ ମାରିବା ସହିତ ଅସଦାଚରଣ ସହିତ ନିର୍ଯାତନା, ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ନିର୍ଧୁମ ମାଡ଼ ମରାଯାଇଛି। ଦୀର୍ଘ ଏକ ଘଣ୍ଟା ପରେ ଅଟକ ପରେ ମୁକୁଳିଛନ୍ତି ସେମାନେ। ଖବର ପାଇ ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଉ ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରସଞ୍ଜିତ ଆସ ରହିଛନ୍ତି ଆମ ପ୍ରତିନିଧି। ପ୍ରସଞ୍ଜିତ, ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁଛୁ ଏବଂ ଯେଉଁ ଦୁଇ ପୋଲିସ ଅଧିକାରୀ ଏବଂ ଜଣେ ପୋଲିସର ଡ୍ରାଇଭର ଯେଉଁମାନେ ଆହତ ହୋଇଥିଲେ ଏହି ଘଟଣାକ୍ରମରେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଭୋଗରାଇ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଜୁଆ ଆଡ୍ଡା ଚାଲିଥିଲା, ଜୁଆ ଖେଳ ଗୋଟିଏ ଦୋକାନ ଘର ଭିତରେ ଏବଂ ଆଖପାଖ ଅଞ୍ଚଳରେ ଯେତେବେଳେ ଚାଲିଥିଲା, ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସେ ସ୍ଥାନରେ ଚଢାଉ କରିବା ପାଇଁ ଯାଇଥିଲା। ତ ଏଇ ଘଟଣାରେ ଆମେ କହିପାରିବା ତାଳସାରୀ ମେରାଇନ ଥାନା ଅଧିକାରିଣୀ ଯିଏ ରହିଛନ୍ତି ଚମ୍ପାବତୀ ସୋରେନ, ସିଏ ତାଙ୍କ ଟିମକୁ ଧରି ଯାଇଥିଲେ ସେଠାରେ ଚଢାଉ କରିବା ପାଇଁ। ତ ସେଇ ସମୟରେ ଯୋଉମାନେ ଜୁଆ ଖେଳରେ ସମ୍ପୃକ୍ତ ଥିଲେ ବା ଏଇ ଜୁଆ ଖେଳୁଥିଲେ, ସେମାନେ ଅତର୍କିତ ଭାବେ ଆଇଆଇସି, ଯିଏ ମହିଳା ଆଇଆଇସି ରହିଛନ୍ତି ଚମ୍ପାବତୀ ସୋରେନ ଏବଂ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ତ ଯାହାଫଳରେ କି ଯିଏ ରହିଛନ୍ତି ମହିଳା ଆଇଆଇସି, ସିଏ ନିଶ୍ଚିତ ଭାବରେ ଆହତ ହୋଇଥିଲେ ଏବଂ ତାଙ୍କ ଡ୍ରାଇଭର ମଧ୍ୟ ଆହତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ସେଠାରେ ପାଖାପାଖି ଏକ ଘଣ୍ଟା ଧରି ଆଇଆଇସି ଏବଂ ଡ୍ରାଇଭରଙ୍କୁ ମଧ୍ୟ ଏକ ଘଣ୍ଟା ଧରି ଅଟକ ରଖିଥିଲେ ସେଇ ନିକଟରେ। ତ ସଙ୍ଗେ ସଙ୍ଗେ ଯେତେବେଳେ ଏ ଘଟଣା ପ୍ରଚାର ହୋଇଥିଲା ସ୍ଥାନୀୟ ଅଞ୍ଚଳରେ, ତ ଆକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ଯିଏ ରହିଛନ୍ତି ଆଇଆଇସିଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇକି ମଧ୍ୟ ଅନ୍ୟ ଥାନା ପୋଲିସ ଯେଭଳି ଭାବେ ଚନ୍ଦନେଶ୍ୱର ଫାଣ୍ଡି ହଉ, ଜଳେଶ୍ୱର ପୋଲିସ ହଉ, ଭୋଗରାଇ ପୋଲିସ ହଉ, ସମସ୍ତଙ୍କୁ ଖବର ଦିଆଯାଇଥିଲା। ଏନେଇକି ମଧ୍ୟ ଜଳେଶ୍ୱର ଏସଡିପିଓ ଯିଏ ରହିଛନ୍ତି ଦିଲ୍ଲୀପ ସାହୁ, ସିଏ ମଧ୍ୟ ଖବର ପାଇ ପହଞ୍ଚିଥିଲେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ। ତ ସଙ୍ଗେ ସଙ୍ଗେ ମହିଳା ଆଇଆଇସିଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରାଯାଇ ପାଖାପାଖି 20 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଏନେଇକି ମହିଳା ଆଇଆଇସି ଏବଂ ତାଙ୍କ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ଏନେଇକି ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସିଏ ବର୍ତ୍ତମାନ ଯାହା ଖବର ଅଛି ମଧ୍ୟ ସୁସ୍ଥ ରହିଛନ୍ତି। ଏହି ଘଟଣାରେ ବର୍ତ୍ତମାନ ସମୟରେ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମୁତୟନ କରାଯାଇଛି। ତ ଆକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ଅନ୍ୟ କୋଉମାନେ ଏହି ଘଟଣାରେ ସମ୍ପୃକ୍ତି ରହିଛନ୍ତି ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସମୟରେ 20 ଜଣଙ୍କୁ ଅଟକ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ରହିଛି। ଆଉ କୋଉମାନେ ଘଟଣାରେ ସମ୍ପୃକ୍ତି ରହିଛନ୍ତି ତାଙ୍କୁ ମଧ୍ୟ ଖୋଜା କରୁଛି ପୋଲିସ। ଅନ୍ୟ ସ୍ଥାନୀୟ ଗ୍ରାମବାସୀଙ୍କୁ ମଧ୍ୟ ଏନେଇକି ସହଯୋଗ ଲୋଡ଼ିଛି ପୋଲିସ। ଘଟଣାରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସଞ୍ଜିତ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଯେଉଁଭଳି ଭାବରେ ଜଣେ ମହିଳା ଆଇଆଇସି ରାତିରେ ଯେତେବେଳେ ନାଇଟ୍ ପାଟ୍ରୋଲିଂ ଚାଲିଥିଲା, ସେତେବେଳେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରୁଥିବା ସମୟରେ ମହିଳା ଆଇଆଇସିଙ୍କୁ ଏବଂ ତାଙ୍କ ଡ୍ରାଇଭରକୁ ସ୍ଥାନୀୟ କିଛି ଜୁଆଡ଼ିମାନେ ଏକ ଦୋକାନ ଭିତରେ ପୁରାଇ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ପାଖାପାଖି ଏକ ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ରାତାରାତି ଚଢ଼ାଉ କରାଯାଇ ଅଧିକାଂଶ ସ୍ଥାନରୁ ଯେଉଁ ଅପରାଧୀମାନେ ରହିଛନ୍ତି, ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଜଣକ ପରେ ଜଣେ ଅଟକ ରଖାଯାଇ ପଚରାଉଚରା କରାଯାଉଛି ଏବଂ ମୁଖ୍ୟ ଅପରାଧୀଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ।
Another.